ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା ଆପଣ ନିହାତି ଭାବରେ ଭଲ ଲାଗେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିରେ ଗୋଟେ ନୂଆ ଆଇଟମ୍ ହେଉଛି, କାହିଁକିନା ଚିକେନ୍ କଷା, ଚିକେନ୍ ଝୋଳ ଖାଇ ଖାଇ ପୁରା ରିଜିଡ଼ା ହେଇଗଲାଣି। ତ ଆଜି ରୁମ୍ରୁ ଚିକେନ୍ ବିରିୟାନୀ। ତ ଚାଲନ୍ତୁ, ଭାଇ ଆମର ଚିକେନ୍ ବିରିୟାନୀ କେମିତି ବନାଉଛନ୍ତି ଦେଖିବା। ଆଉ ତ ସାଙ୍ଗମାନେ, ବିରିୟାନୀ ପାଇଁ ଆମର ଭାତ ପୁରା ରେଡ଼ି ହେଇ ଦେଖନ୍ତୁ ଚାଉଳଟା କେମିତି ହେଇଛି, ପୁରା ଅଲଗା ପ୍ରକାର, ପୁରା ବିରିୟାନୀ ଚାଉଳ। ଭାଇନା ଏପଟେ ଆମର ମସଲା, ଭାଇନା ରେଡ଼ି?
ମସଲା ମସଲା ଚାଲିଛି ଆଉ ପିଆଜ।
ଆମେ ତ ଜାଣିନୁ ଚିକେନ ବିରିୟାନୀ କେମିତି ହଏ, ଗୋଟେ ସେମିତି ଗୋଟେ ପ୍ରୋସିଜରରେ କରି ଖାଇଦେବା କଥା, ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ମସଲା ପୁରା ଆମର ପୁରା ମାନେ ହେଉଛି, ଆରମ୍ଭ ହେଉଛି ଆଉ।
ଆରମ୍ଭ ହଉଛି ଏବେ।
ତ ମୁଁ ଟିକେ ନଥିଲି, ଡେରି ହେଇଗଲା ଭିଡ଼ିଓ କରିବା ପାଇଁ। ତ ମସଲା ଆମର ଆରମ୍ଭ ହେଇଗଲା, ଚାଉଳ ବି ସେପଟେ, ଭାତ ଆମର ରେଡ଼ି। ତ ଏଇ ଚିକେନ କଷା ହେଇକି ତାପରେ ପଡ଼ିବ ଆଉ।
ହଁ, ଚିକେନ କଷା ହେଇକି ପଡ଼ିବ ବିରିୟାନୀ।
ନା, ଆଉ ଗୋଟେ ବିରିୟାନୀ ଅଛି, ମସଲା ହେଇକି ପାଣି ଫାଣି ଚାଉଳ ଫାଉଳ ପଡ଼ିବ, ସେ ବିରିୟାନୀ ଆମକୁ ଆସିବନି।
ସେ ବିରିୟାନୀ।
ଯେହେତୁ ଆମେ ଏମିତି କଷଲା ମାନେ ମସଲା କଷା କରିକି ତା ଦେହରେ ଭାତ ପକେଇ ଖାଇଦେବା କଥା। ଆଉ ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କେମିତି ପୁରା simple ହଁ।
simple biryani, ସେଟା ହେଲା ଦମ ବିରିୟାନୀ।
ତ ବର୍ତ୍ତମାନ ଆମର ମସଲା କଷା ଚାଲିଛି, ଚିକେନ ପଡ଼ିନି, ତ ମସଲା ହେଉଛି। ଆଉ ସାଙ୍ଗମାନେ, ଚିକେନ ଆମର ପୁରା ଧୁଆ ଧୁଇ ପୁରା ସଫା ହେଇଯାଇ, ଦେଖନ୍ତୁ କେମିତି ହେଇଛି ପିସ୍ ଗୁଡ଼ା ଖାଲି। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ପୁରା ରେଡ଼ି। ତା ଦେହରେ ଟିକେ ଦହି ପକେଇଦେବା ଆଉ, କାହିଁକିନା ବିରିୟାନୀ ପାଇଁ ଦହିଟା ନିହାତି ଆବଶ୍ୟକ। ତ ଦହିଟା ପଡ଼ିଗଲା ସାଙ୍ଗମାନେ, ଦେଖନ୍ତୁ ପୁରା ବିରିୟାନୀଟା ପୁରା ଆଜି ଜବରଦସ୍ତ ହେବ ଯାହା ଲାଗୁଛି। ସାଙ୍ଗମାନେ, ମସଲା ଆମର ପୁରା ରେଡ଼ି, ତା ଦେହରେ ଏକା ଚିକେନ ପଡ଼ିବ। ମସଲାଟା କେମିତି ହେଇଛି ଖାଲି ଦେଖନ୍ତୁ। ପକାଅ, ଚିକେନ ପକାଅ। ପକେଇଦେ, ପୁରା ପକେଇ ଦଉନା କେତେ ନା। ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଚିକେନ ରେଡ଼ି, ପୁରା ଭାତ ପଡ଼ିବ ଏଇଖିଆ ତା ଦେହରେ। ଆଉ ତ ପୁରା କଢ଼ା ହବ ନା କ'ଣ?
ଅଧା କଢ଼ା ହବ।
ଭାତ ପଡ଼ିବ ଏଇଖିଆ।
ଆଉ ଗୋଟେ ମାଂସଟା କାଢ଼ି।
ସାଙ୍ଗମାନେ, ବର୍ତ୍ତମାନ ବିରିୟାନୀ ପାଇଁ ଆମର ଭାତ ପଡ଼ିଗଲା। ତ ଯେମିତି ଜାଣିଛୁ ସେମିତି କରିବା କଥା ଆଉ। ଝଲକାଟା ଦେଇଦିଅ, ଝଲକାଟା ଦେଇଦେଲ।
ଭଲ। ଚିକେନଟା ପକାଅ।
ବାସ୍, ତ ଚିକେନଟା ଆଣ, ଚିକେନଟା। ତ ସାଙ୍ଗମାନେ ଦେଖୁଛନ୍ତି ତ କୋଉ ଭଳିଆ ହେଉଛି।
ସବୁ ଭାତ କରିଦେବ, କାଲି ଖାଇବେ। ତମେ ସିଆଡ଼େ ପୋଡ଼ିବନି ତ, ଦେଖିଦିଅ।
ନା।
ସେ ଆଳୁ 2 ଖଣ୍ଡ ପଡ଼ିଥାନ୍ତା ତାର, ଛାଡ଼।
ଆଳୁଟା ପକେଇଲନି ତ।
ଆଳୁଟା ପକା, ଆଳୁଟା ଦେଇ।
ଆଳୁଟା ଆଣୁନ।
ରୋଟି ରୋଟି।
ପିଆଜ, ଭଜା ପିଆଜ ପକେଇବା।
ଆଉ ଚିକେନ ନାହିଁ ଏତିକି?
ହଁ, ଅଛି।
ଅଛି ନା, ଆଉ ଗୋଟେ ଏଟା ଇଏ ଅଛି।
ଆଉ ଗୋଟେ ଅଛି।
ଆଉ ଗୋଟେ ଆଉ ଚିକେନ ପକା।
ଆଉ ପିଆଜ ପକାଅନି। ଆଗ ସେଇଟା ପକା। ଆଉ ଚିକେନ ପଡ଼ିଥାନ୍ତା, ଭାତ ପଡ଼ିଥାନ୍ତା, ତାପରେ ପିଆଜଟା ପକେଇଥାନ୍ତା।
ଚିକେନ ପକା। ସେଇଟା କାଟ, ଏଇଟା ଗୋଟେ ସର୍ଟ।
ଧନିଆ ପତ୍ରଟା। ଧନିଆ ପତ୍ର ଆମର ପଡ଼ିଗଲା। ଖାଲି ଘଣ୍ଟା ହବ ଆଉ।
ଘଣ୍ଟା ହବ।
ଆଉ କେତେବେଳେ ଘଣ୍ଟା ବାଡ଼ିଲା ବେଳେ?
ଏକାଥରେ ବାଢ଼ିଦବ।
ଓହୋ। ସାଙ୍ଗମାନେ, ଚିକେନ ବିରିୟାନୀ ପୁରା ରେଡି।
ଦମ ଦିଆହେଇନି ଟିକେ।
ଆଉ ଦମ ଦିଆ ହବ ପୁଣି। କ'ଣ ହବ?
ତାପରେ ତାୱା ବସି, ତାୱା ବସି।
ଆହୁରି ପରେ ବସିବ ଏଇଖା ବିରିୟାନୀ ନା କ'ଣ? ସାଙ୍ଗମାନେ, ତାୱା ବସିଲା, ତାପରେ ପାଣି ଦିଆହେଲା, ତାପରେ ବସିବ ଆଉ। ଏ କେତେ ସମୟ ଲାଗିବ ପୁଣି?
ଇଏ 15 ମିନିଟ୍ ଦିଆହବ।
ତ ସାଙ୍ଗମାନେ, 15 ମିନିଟ୍ ଏଖା ବସିବ, 15 ମିନିଟ୍ ପରେ ପୁରା ଖୋଲା ହେବ। ଆଉ ଘଣ୍ଟା ପୁରା ଘାଣ୍ଟି ଦିଅ।
ପଡ଼ିବ, ମୁଁ ଆଉ କ'ଣ ବାଛିମି କ'ଣ ଏଥିରେ?
ନା, ବଛା ବଛି ଆଉ କ'ଣ ବିରିୟାନୀ ହେଇପାରିବ?
ନାହିଁ। ଆଗେ ଆଳୁ ଦୁଇଟା ବାଛିଦେବି।
ମେନ୍ ତ ସେଇ ଜିନିଷ ଦରକାର ଆଉ।
ବାଛା ବଛି ନାହିଁ। ଏ ଖାଲି ହେଲାନି ଟିକେ।
ସାଙ୍ଗମାନେ, ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି।
ନାଇଁ।
ହଁ ଭାଇ।
ସେଇ ଜାଗାରେ ରଖିବା, ଆମେ ଖାଇଦେବା ମିଶିକି। ମୁଁ ଟିକେ ହାତ ଧୋଇକି ଆସିବା ପାଣି।
ନା, ହାତ କାହିଁ ଧୋଇବୁ? ହାତ ଧୁଅ ନା ବେ, ସଫା ହେଇଯିବ ହାତ କ'ଣ। ସାଙ୍ଗମାନେ, ଦେଖନ୍ତୁ, ବିରିୟାନୀ ପୁରା ଆମ ଛୁଆମାନଙ୍କର ପୁରା ବଢ଼ା ହେଇକି ପୁରା ରେଡ଼ି। ତ ଥାଳିରେ ପୁରା ବଢ଼ା ହେଇଯାଏ, ଦେଖନ୍ତୁ।
ମୁଁ ଭାଇନା ଖାଇନି।
ହାଁ?
ମୁଁ ଆଉ ରହିପାରୁନି, ଖାଇନି।
ତ ଭାଇନା, ଭୋକ ଲାଗିଲାଣି ପୁରା। ବିରିୟାନୀ ପୁରା ଜବରଦସ୍ତ ହେଇଛି ତ?
ପୁରା ଜବରଦସ୍ତ।
ସାଙ୍ଗମାନେ, ପୁରା ବିରିୟାନୀଟା ପୁରା ଅଲଗା ପ୍ରକାର ହେଇଛି। ତ ଚାଲନ୍ତୁ, ମୁଁ ନିଜେ ଖାଇକି ହିଁ କହିବି କେମିତି ହେଇଛି। ତ ଚାଲନ୍ତୁ, ଡେରି କରିବାନି। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ବିରିୟାନୀ ପୁରା ଆମର ରେଡ଼ି। କାହିଁକିନା ବହୁତ ଦିନ ପରେ ବିରିୟାନୀ ହେଉଛି, କାରଣ ସବୁବେଳେ ଚିକେନ୍ କଷା, ଚିକେନ୍ ଝୋଳ ଏମିତି ଖାଇକି ଖାଇ ପୁରା ଅବସ୍ଥା ଖରାପ ହେଲାଣି। ଆଜି ଟିକେ ମନ ହେଲା ବିରିୟାନୀ କରିବା ପାଇଁ ଆଉ। ତ ଚାଲନ୍ତୁ ଦେଖିବା ଭାଇ ଆମର କେମିତି ବିରିୟାନୀ ପ୍ରସ୍ତୁତ କରୁଛନ୍ତି। ପୁରା ଆରମ୍ଭ କରିବା ଆଉ ଖାଇବାଟା ପୁରା ଡେରି କରିବାନି। ତ ଟେଷ୍ଟଟା ଦେଖିବା କେମିତି ହେଇଛି ଆଉ। ବର୍ତ୍ତମାନ ଆଳୁଟା ପୁରା ଚକଟି ଦେବା ଭଲ ଭାବରେ।
ଏତେ କଣ ଭାତ ଗଲାଣି ତା ଦେହରେ? ହେଇଯିବ, ସରିବ। ହେଇଛି, ହେଇଛି କଣ? ଭଲ ହେଇଛି ତ ଭାଇ। ଫଟା ପଡ଼ିଲା।
ହେଇଯାଇଛି।
ଏ ମାନେ 300 ଟଙ୍କା ମାଲ ନେଇକି ଯିବା।
ବିରିୟାନୀଟା ପୁରା ଭାଇ ଆମର ଜବରଦସ୍ତ କରିଛନ୍ତି, ପୁରା ଅଲଗା ପ୍ରକାର। ନା କ'ଣ କହିବି, କିଛି ଭାଷା ନାହିଁ କହିବା ପାଇଁ। ପୁରା ମାନେ ପୁରା A1 biryani.